ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜୀବନରେ ସଫଳ ହେବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଯେତେ ବି ଯାହା ଥାଉ ନା, ମଣିଷ ଅଧିକ ନିଶ୍ଚୟ ଆଶା କରିଥାଏ ଓ ଜୀବନରେ ସଫଳ ହେବା ପାଇଁ ଚାହିଁଥାଏ। ତେଣୁ ସଫଳତାର ସୂତ୍ର ବିଫଳତାର ଝଞ୍ଜାବାତ ମଧ୍ୟରୁ ହିଁ ବାହାରିଥାଏ। ସଫଳତାର ଅନ୍ୱେଷଣ ବିଫଳର କାରଣଗୁଡ଼ିକ ମଧ୍ୟରେ ନିହିତ। ଯଦି ବିଫଳର କାରଣଗୁଡ଼ିକୁ ଖୋଜି ସେଗୁଡ଼ିକର ନିରାକରଣ କରିଦିଆଯାଏ, ତେବେ ସଫଳତା 100% ସୁନିଶ୍ଚିତ ହେଇଯାଏ। ତାପରେ ଆପଣଙ୍କର ଏହି ସଫଳତାକୁ କେହି ରୋକିପାରିବେ ନାହିଁ। ସଫଳତାର ପରିଦୃଶ୍ୟରେ କେବଳ ସେହି କଥା ଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଏ, ଯେଉଁଗୁଡ଼ିକ କ୍ରିୟାନ୍ୱୟ କରିବାର ଥାଏ। କିନ୍ତୁ ବିଫଳତା ଯୋଗୁଁ ମିଳିଥିବା କାରଣଗୁଡ଼ିକ ମଧ୍ୟରେ ସେହି ସ୍ଥିତିଗୁଡ଼ିକର ଭେଦ ଖୋଲିଥାଏ, ଯେଉଁଗୁଡ଼ିକୁ ଗ୍ରହଣ କରାଯାଇଥିଲେ ସଫଳତା ଅବଶ୍ୟ ମିଳିଥାନ୍ତା। ତେଣୁ ବିଫଳତାର ନିଦାନ ନିରାକରଣରେ ସଫଳତାର ସୌନ୍ଦର୍ଯ୍ୟ ପ୍ରସ୍ଫୁଟିତ ହୋଇଥାଏ। ଏହି ସଫଳତାର ଶିରପା ତା ମୁଣ୍ଡରେ ବନ୍ଧାଯାଏ। ଯିଏ କର୍ତ୍ତବ୍ୟ ଓ ଭାବନାର ଦ୍ୱନ୍ଦ୍ୱରେ ଜିତିଯାଏ, ସେଥିରୁ ମୁକୁଳିଯାଏ, ତାକୁ ହିଁ ସଫଳତା ମିଳିଥାଏ। ଦର୍ଶକ ବନ୍ଧୁ, ଯିଏ ନିଜର ଅସ୍ତିତ୍ୱକୁ ଧାରୁଆ ବଜ୍ର ସମାନ କରି ନିଜର ଲକ୍ଷ୍ୟରେ ଲାଗିପଡ଼େ, ସେ ସଫଳ ହୋଇଥାଏ। ସେଥିରୁ ଊଣା ହେଲେ ସଫଳତା ମିଳିପାରିବ ନାହିଁ। ଅସ୍ତିତ୍ୱର ତାତ୍ପର୍ଯ୍ୟ ହେଉଛି କ୍ରିୟା, ବିଚାର ଓ ଭାବନା ତିନିଟିର ସମନ୍ୱୟ। ବିଭାଜିତ ଅସ୍ତିତ୍ୱ ଦ୍ୱାରା ସଫଳତା ପାଇହେବ ନାହିଁ। ସଫଳ ତ ସିଏ ହୋଇଥାଏ, ଯିଏ ନିଜର ଲକ୍ଷ୍ୟ ପ୍ରତି ନିଜର ସମ୍ପୂର୍ଣ୍ଣ ଅସ୍ତିତ୍ୱକୁ ହରାଇ ଦେବାର ସାହସ କରିପାରେ। ସଫଳତା ସକାଶେ ଏତିକି ମୂଲ୍ୟ ତ ଦେବାକୁ ହିଁ ପଡ଼ିବ। ଏଥିରୁ କମ୍ ହେଲେ କାମ ଚଳିବ ନାହିଁ। ଦର୍ଶକ ବନ୍ଧୁ, ହିମାଳୟର ଶିଖର ଉପରେ ବିଜୟ ପ୍ରାପ୍ତ ହେବା ପାଇଁ ଯଦି ଥଣ୍ଡାକୁ ଭୟ କରନ୍ତି, ତେବେ କେବେ ବି ଏହି ଶିଖର ଉପରେ ବିଜୟ କେତନ ଉଡ଼ାଇ ପାରିବେ ନାହିଁ। ଦ୍ୱନ୍ଦ୍ୱ ବିଫଳତାର କାରଣ ଅଟେ। ଦ୍ୱନ୍ଦ୍ୱ ଭିତରେ ସମସ୍ତ ମାନସିକ ଏବଂ ଭାବାତ୍ମକ ଉର୍ଜା ଓ ଫସିଯାଇ ନଷ୍ଟ ହୋଇଯାଏ। ତେବେ ଯଦି ଉର୍ଜା ନଷ୍ଟ ହୋଇଯିବ, ତାହେଲେ ସଫଳତା ନିମନ୍ତେ ଆବଶ୍ୟକ ସାହସ, ଧୈର୍ଯ୍ୟ ଓ ପରାକ୍ରମୀ ଭାବନା କେଉଁଠୁ ମିଳିବ? ଏହି ଭାବନା ସକାଶେ ଉର୍ଜାର ଆବଶ୍ୟକତା ପଡ଼ିଥାଏ ଓ ଦ୍ୱନ୍ଦ୍ୱର କାଦୁଅ ଉପରକୁ ଉଠିଲେ ଯାଇ ଏହି ଉର୍ଜା ମିଳିଥାଏ। କାଦୁଅକୁ ପଛରେ ଛାଡ଼ି ଆଗକୁ ବଢ଼ିବାର ସାହସ ହୋଇଥାଏ। ଦ୍ୱନ୍ଦ୍ୱରୁ ଉପରକୁ ଉଠିବା ମାତ୍ରେ ଆମକୁ ଶକ୍ତି ମିଳିବ। ମନ ଓ ଭାବନା ନବୀନ ଉର୍ଜାରେ ପୂରି ଉଠିବ। ଉର୍ଜାନ୍ୱିତ ମନ ଓ ହୃଦୟ ବିଚାର ଏବଂ ଭାବନାକୁ ନୂତନ ଉର୍ଜା ଉଚ୍ଚତା ପ୍ରଦାନ କରିଥାନ୍ତି। ବିଚାର ଏବଂ ଭାବନାରେ ସାମଞ୍ଜସ୍ୟ ବଢ଼ିବା ସହିତ ରଚନାତ୍ମକତା ଏବଂ ସୃଜନାତ୍ମକତାର ନବୀନତମ ଆୟାମ ଖୋଲି ଚାଲିବ। ପୁଣି ଯେକୌଣସି କ୍ଷେତ୍ରରେ କିଛି ନୂଆ କରିବା ପାଇଁ କେବଳ ବିଚାର ହିଁ ମିଳିବ ନାହିଁ, ବରଂ ତାହାକୁ ପୂରା କରିବା ପାଇଁ ସାହସ ଓ ଧୈର୍ଯ୍ୟ ମଧ୍ୟ ନିରନ୍ତର ମିଳୁଥିବ। କାରଣ ଏଥିରେ ଭାବନାର ଉର୍ଜା ବି ସମାବିଷ୍ଟ ହୋଇଯାଇଥାଏ। ଭୌତିକ ଜଗତ ବା ଆଧ୍ୟାତ୍ମିକ ଜଗତର ଯେକୌଣସି କାର୍ଯ୍ୟ ମନୋଯୋଗ ଏବଂ ସାହସପୂର୍ବକ କରାଯାଇପାରେ। ଏହା ସଫଳତାର ପ୍ରଥମ ସୋପାନ ଅଟେ। ସଫଳତାର ମୂଳରେ ମନୋଯୋଗ ଏବଂ ସାହସ ରହିବା ଆବଶ୍ୟକ ଏବଂ ଏହା କେବଳ ଦ୍ୱନ୍ଦ୍ୱକୁ ପାର କରି ଚାଲିଲେ ମିଳିଥାଏ। ଦ୍ୱନ୍ଦ୍ୱକୁ ପାର କରିଗଲେ ସକାରାତ୍ମକ ବିଚାର ଏବଂ ପବିତ୍ର ଭାବନା ଗୁଡ଼ିକରେ ବନ୍ଦ ଥିବା ସ୍ରୋତସ୍ୱତା ଖୋଲିଯାଇଥାଏ। ଏହି ସ୍ରୋତ ଖୋଲିବା ମାତ୍ରେ ସଫଳତାର ଅନେକ ଉଚ୍ଚତା ଖୋଲି ଚାଲେ। ପ୍ରକୃତରେ ବିଫଳତା ଆମର ଦୁର୍ବଳତା ଏବଂ ଦୁର୍ବଳ ମାନସିକତାରେ ରହିଛି, ଯାହା ଅଗଣିତ ଅକାଠିଆ, ଭ୍ରମାବହ ଓ ଅସ୍ଫୁଟ ନକାରାତ୍ମକ ବିଚାରରେ ଘେରି ରହିଥାଏ। ନକାରାତ୍ମକ ବିଚାର ଆମେ କିପରି ବିଫଳ ହେବା ତାହା ଦର୍ଶାଇଥାଏ। ଏଥିରେ ଘେରା ହୋଇ ରହିଥିବା ବ୍ୟକ୍ତି ଗୁରୁତ୍ୱହୀନ କଥାଗୁଡ଼ିକ ଉପରେ ବେଶୀ ଧ୍ୟାନ ଦେଇଥାଏ। ସେ ସଫଳତାରେ ବାଧକ ତଥା ମୂଲ୍ୟହୀନ ପ୍ରସଙ୍ଗ ଗୁଡ଼ିକ ଉପରେ ଚର୍ଚ୍ଚା କରିବା ଅଧିକ ପସନ୍ଦ କରିଥାଏ।
ସଫଳତା ନିମନ୍ତେ କେବଳ ସକାରାତ୍ମକ ବିଚାରଗୁଡ଼ିକୁ ପ୍ରଶ୍ରୟ ଏବଂ ଆଶ୍ରୟ ଦେବା ଉଚିତ। ଏଣୁ ଆମେ ଉତ୍କୃଷ୍ଟ ବିଚାରଗୁଡ଼ିକରେ ଭାଗୀଦାର ହେବା ଦରକାର। ଯିଏ ବି ଏହି ବିଚାରଗୁଡ଼ିକର ବାହକ ହୋଇଥିବ, ସେମାନଙ୍କୁ ସହଯୋଗୀ ମାନିବା ଉଚିତ ଏବଂ ଏହାର ବିରୋଧୀକୁ ବଡ଼ ବୁଦ୍ଧି ବୋଲି ଏବଂ ଶାଳୀନତାର ସହିତ ନିଜଠାରୁ ପୃଥକ କରିଦେବା ଆବଶ୍ୟକ। ଆମେ ସଫଳ ହେବାର ଅନେକ ଏକ କାରଣ ହେଉଛି ଯେ ଯେଉଁ ଲକ୍ଷ୍ୟ ଆମେ ନିର୍ଦ୍ଧାରଣ କରିଥାଉ, ତଦନୁପୂରଣ ଆମେ ଭିତରେ ତାହାକୁ ନିର୍ବାହ କରିବା ପାଇଁ କ୍ଷମତା ଏବଂ ସାମର୍ଥ୍ୟ ଅଛି କିଛି ନାହିଁ ଆଜି ଜାଣିନଥାଉ। ଆମର କ୍ଷମତା ଠାରୁ ବଡ଼ କାର୍ଯ୍ୟକୁ ନିର୍ବାହ କରିପାରିବାର ଆମେ କ୍ଷମତା ଏବଂ ସମର୍ଥ ହୋଇଥାଉ। ଏହି ଅସମର୍ଥତା ଆମକୁ ହତୋତ୍ସାହିତ କରିଥାଏ। ବାରମ୍ବାର ଚେଷ୍ଟା କଲେ ମଧ୍ୟ ଆମେ ତାହା କରିପାରିନଥାଉ ଏବଂ ଶେଷରେ ଆମେ କେବେ ହେଲେ ସଫଳ ହୋଇପାରୁନାହିଁ ବୋଲି ଆମକୁ ମନେହୁଏ। ଏଣୁ ଖରାପ ପରିସ୍ଥିତିରେ ଯାହା ବି ମୂଲ୍ୟ ଦେବାକୁ ପଡ଼ୁ ପଛେ, କଠିନତାର ବୋହି ଉପରେ ଅଗ୍ରସର ହେବା, ଏହି ବଳିଦାନୀ ଉତ୍ସାହୀ ହିଁ ସଫଳତାର ନୂଆ କାହାଣୀ ରଚିଥାଏ। ଏଣୁ ଈଶ୍ୱରଙ୍କ ଉପରେ ଆସ୍ଥା ରଖି ନିଜର ଚରମ ପ୍ରଯତ୍ନ ପୁରୁଷାର୍ଥକୁ ନିୟୋଜିତ କରି ଲକ୍ଷ୍ୟ ଆଡ଼କୁ ବଢ଼ିବା ହିଁ ସଫଳତାର ସୂତ୍ର ଅଟେ। ହଁ ଦର୍ଶକ ବନ୍ଧୁ, ଏହା ହିଁ ସଫଳତାର ରାଜମାର୍ଗ ଅଟେ। ଆଶା କରୁଛୁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।